ଓବିସି ସଂରକ୍ଷଣକୁ ନେଇ ତେଜୁଛି ଆନ୍ଦୋଳନ। ସଂରକ୍ଷଣକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଜୋର ଧରିଛି ଆନ୍ଦୋଳନ। ଆଦିବାସୀ ସମ୍ପ୍ରଦାୟର ପ୍ରତିବାଦ ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା ଓବିସି ମଞ୍ଚ। ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହା ସହିତ ରାସ୍ତାରୋକ ମଧ୍ୟ କରିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓବିସି ବର୍ଗଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୂର୍ବଭଳି ସଂରକ୍ଷଣ ପ୍ରଦାନ ନ କଲେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଓବିସି ମଞ୍ଚ।
ଜନଗଣନା ଓବିସିଙ୍କର କରାଯାଉ ଏବଂ 50% ଯେଉଁ କ୍ୟାପ୍ ଅଛି ସେଟା ହଟାଯାଉ, କ୍ରିମିଲେୟାର ପଦ୍ଧତିକୁ ହଟାଯାଉ। ଏଇଟା କେନ୍ଦ୍ର ସରକାରର। ରାଜ୍ୟ ସରକାରର ଓବିସି, ଓଡ଼ିଶାରେ ଓବିସିଙ୍କୁ ଚାକିରି ଏବଂ ଶିକ୍ଷାରେ 0% ଦେଇଛନ୍ତି। 11 ପଏଣ୍ଟ ଯେଉଁ 25 ଦେଉଛନ୍ତି, ସେଇଟା ଏସ୍ସିବିସିଙ୍କୁ, ସେଇଟା ଓବିସିଙ୍କୁ ନୁହଁ।
ଓବିସି ସଂରକ୍ଷଣକୁ ନେଇ ତେଜୁଛି ଆନ୍ଦୋଳନ। ସଂରକ୍ଷଣକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଜୋର ଧରିଛି ଆନ୍ଦୋଳନ। ଆଦିବାସୀ ସମ୍ପ୍ରଦାୟର ପ୍ରତିବାଦ ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା ଓବିସି ମଞ୍ଚ। ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହା ସହିତ ରାସ୍ତାରୋକ ମଧ୍ୟ କରିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓବିସି ବର୍ଗଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୂର୍ବଭଳି ସଂରକ୍ଷଣ ପ୍ରଦାନ ନ କଲେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଓବିସି ମଞ୍ଚ।
ଜନଗଣନା ଓବିସିଙ୍କର କରାଯାଉ ଏବଂ 50% ଯେଉଁ କ୍ୟାପ୍ ଅଛି ସେଟା ହଟାଯାଉ, କ୍ରିମିଲେୟାର ପଦ୍ଧତିକୁ ହଟାଯାଉ। ଏଇଟା କେନ୍ଦ୍ର ସରକାରର। ରାଜ୍ୟ ସରକାରର ଓବିସି, ଓଡ଼ିଶାରେ ଓବିସିଙ୍କୁ ଚାକିରି ଏବଂ ଶିକ୍ଷାରେ 0% ଦେଇଛନ୍ତି। 11 ପଏଣ୍ଟ ଯେଉଁ 25 ଦେଉଛନ୍ତି, ସେଇଟା ଏସ୍ସିବିସିଙ୍କୁ, ସେଇଟା ଓବିସିଙ୍କୁ ନୁହଁ।